Welcome back to my channel. ତ ଫ୍ରେଣ୍ଡସ୍ ମାନେ, ଆଜି ମୋ ମନ ବହୁତ ହି ଦୁଃଖ ଅଛି। ମୋ ଫେସ୍ର ଏକ୍ସପ୍ରେସନ୍ ଦେଖିକି ଆପଣ ଜାଣିପାରୁଥିବେ ଯେ ମୁଁ କେତେ ଦୁଃଖୀ ଅଛି ଆଉ ମନଟା ବିଲକୁଲ ହିଁ ଭଲ ଲାଗୁନି। ତ ବାବୁ ହେଲେ ଅଫିସରୁ ଆସିକି ପହଞ୍ଚିଲେ, କହିଲେ କି ଚାଲ ଟିକେ ବାହାରକୁ ଯିବା ହାରି। ବାହାରେ ଯାଇକି ଆସିଲେ ତ ମୋ ମାନେ ମାଇଣ୍ଡଟା ଫ୍ରେଶ୍ ଲାଗିବ, ମନଟା ବି ଭଲ ଲାଗିବ। ତ ସେଥିପାଇଁ ବାବୁଙ୍କର ମୋର ଏବେ ବାହାରକୁ ଟିକେ ଯାଉଛୁ। ବାବୁଙ୍କର ମୋର ଏବେ ବାହାରିକି ଯାଉଛୁ ଗାଡ଼ିରେ। ମୁଁ ବି ଜାଣିନି ଆମେ କୁଆଡ଼େ ଯାଉଛୁ। ଆଉ ବାବୁ, କୁଆଡ଼େ ଯିବା?
ଦେଖିବ, ଯୁଆଡ଼େ ଇଚ୍ଛା ହଉଛି ଚାଲ।
ମାନେ ଆମେ କୁଆଡ଼େ ଯିବୁ କିଛି ଫିକ୍ସ କରିନୁ। ଯାଉଛୁ ଯାଉଛୁ, ଯାଇକି ଯୋଉଠି ରହିବ ଗାଡ଼ି ଅଟକେଇବ, ସେଇଠି ହିଁ ରହିଯିବ ଆଉ।
ରାସ୍ତା
ଦେଖଉଛି।
ଫୋନଟା ଏଇଠି କାନ୍ଧ ଉପରେ ଥିବ।
ବାବୁ, ବିଚ୍ ଗଲେ ହୁଅନ୍ତାନି? ବିଚ୍ ଗଲେ ହୁଅନ୍ତାନି?
ଲେଟ୍ ହେଇଗଲାଣି, କାଲିକି ପଳେଇବା ନହେଲେ।
ଆଚ୍ଛା, ହଉ, ଠିକ୍ ଅଛି। ମୋର ଟିକେ ବିଚ୍ ଯିବାକୁ ଇଚ୍ଛା ଅଛି, କିନ୍ତୁ ଇଏ ତ ମନା କରୁଛନ୍ତି। ଚାଲ, ଠିକ୍ ଅଛି, ଯୁଆଡ଼େ ନବ ଯିବ। ଆଉ ଫାଇନାଲି ଆମେ ଆସିଗଲୁ ଏଠି ଏବେ ବସିବା ପାଇଁ। ଏଠି ଆମେ ଏବେ ଟିକେ ସମୟ ବସିବୁ। ସବୁ ବସ। ତ ଏମିତି ଆମର ଏଠି ବହୁତ ବସିବା ପାଇଁ ହେଇଛି ସିଟ୍। ତ ଏଠି ବସିଲେ ଟିକେ ଭଲ ଲାଗେ। ଏଠି ମାନେ ବହୁତ ଲୋକ ଆସିକି ଏମିତି ବସନ୍ତି। ଆଉ ଆଜି ବେଶୀ ଲୋକ ହିଁ ନାହାନ୍ତି। ସ୍ପେଶିଆଲି ଏଠି ସଣ୍ଡେରେ ବହୁତ ଭିଡ଼ ଜମେ। ସଣ୍ଡେରେ ବହୁତ ଭିଡ଼ ଜମେ। ଯେହେତୁ ଆଜି କେଉଁ ବାର? ଗୁରୁବାର। ତ ଆଜି ଆସେ ମାନେ କିଏ ଅଫିସ୍ ଯାଇଥିବେ, କ'ଣ କରିଥିବେ, ତ ବେଶୀ ଲୋକ ଆସିନାହାନ୍ତି। ତ ଏଠି ଆସିଲେ ନା ମାନେ ଟିକେ ଆମେ ସବୁ ସଣ୍ଡେକୁ ସଣ୍ଡେ ଆସିକି ବାବୁଙ୍କର ମୋର ଏଠି ବସୁ ଅଧଘଣ୍ଟେ। ତ ବହୁତ ମାନେ ମାଇଣ୍ଡଟା ବହୁତ ଫ୍ରେଶ୍ ଲାଗେ ଆଉ ପିସ୍ ବି ଫିଲ୍ ହୁଏ। ଆଉ ଏଠି ସବୁ ରାସ୍ତାରେ ଗାଡ଼ି ମଟର ଯାଉଥାଏ, ତ ସେଇଟାକୁ ବି ଟିକେ ଦେଖୁ, ଟିକେ କଥାବାର୍ତ୍ତା ହଉ, ଏମିତି ହେଇକି ଯାଉ। ବାବୁ, ତମକୁ କିଛି କହିବନି?
କଣ କହିବି?
ବାବୁ ବି ମନ ଦୁଃଖ କରିକି ବସି।
ମୋର ମନ ଦୁଃଖ ନାହିଁ, ମୁଁ ନର୍ମାଲ ଅଛି।
ତ ତମେ ତ କିଛି କହୁନ ନା।
କଣ କହିବି?
କିଛି ବି କହିବନି ତମେ ଆଜି?
କଣ ପଚାରୁଛି, ମୁଁ କଣ କହିବି?
ତ ମୋ ମନ ଦୁଃଖ ହେବାର କାରଣ ହେଉଛି ଆଜି ନୁହେଁ ତ କାଲି ହେଉଛି ଦୋଳ ପୂର୍ଣ୍ଣିମା। ଆଉ ଆମ ଗାଁରେ ଦୋଳ ପୂର୍ଣ୍ଣିମା ମାନେ ବହୁତ ଜାକଜମକରେ ପାଳନ ହୁଏ। ଆଉ ଗାଁ ମାନେ ସମସ୍ତେ ଯେଉଁମାନେ ଗାଁରୁ ବାହାରେ ରୁହନ୍ତି, ଗାଁର ଲୋକମାନେ ତ ସ୍ପେଶିଆଲି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତେ ଗାଁକୁ ଆସନ୍ତି। ମାନେ ସମସ୍ତଙ୍କ ଘରକୁ ବନ୍ଧୁ ବାନ୍ଧବ ଆସନ୍ତି। ତ ବହୁତ ହି ମାନେ କ'ଣ, ଆମ ଗାଁର ମୁଖ୍ୟ ପର୍ବ ଦୋଳ ପୂର୍ଣ୍ଣିମା କହିଲେ ଚଳେ। କିନ୍ତୁ ମୁଁ ଆଜି ଦୋଳ ମାନେ କ'ଣ, ଲାଷ୍ଟ ଇୟର୍ ବି ମୁଁ ଦୋଳ ପୂର୍ଣ୍ଣିମାରେ ଗାଁରେ ନଥିଲି, ଏ ବର୍ଷ ବି ମୁଁ ଦୋଳ ପୂର୍ଣ୍ଣିମାରେ ଗାଁରେ ନାହିଁ। ତ ମୁଁ ଏସବୁ ବହୁତ ମିସ୍ କରୁଛି। ଗାଁ କଥା ଭାବିଲା ବେଳକୁ ମାନେ ଘରେ ଭୋଜି ଭାତ ହୁଏ।
ଆର ବର୍ଷକୁ ପଳେଇବ।
କ'ଣ କହିଲ?
ଆର ବର୍ଷକୁ ପଳେଇବ।
ମାନେ ବାବୁ ବି ଅଛି ମୋ ଉପରେ ବହୁତ ରାଗିକି ଅଛନ୍ତି, ତ ସେଥିପାଇଁ ମୋ ମନଟା ବହୁତ ଦୁଃଖ ଲାଗୁଛି।
ମୁଁ ତମ ଉପରେ ରାଗି ନାହିଁ ହେଲା।
ତମେ ତମ ମୁହଁ ଦେଖ ବାବୁ। ଆପଣ
ମୁଁ ତ ଏମିତି ନର୍ମାଲ, ମୁଁ କଣ କରିବି?
ତ ଏମିତି ହେଇକି ମୋ ମନଟା ଅଛି ବହୁତ ଦୁଃଖ ଅଛି। ଆଉ ଦେଖାଯାଉ କ'ଣ ହେଉଛି। ଘର ଲୋକମାନଙ୍କୁ ବହୁତ ମିସ୍ କରୁଛି, କାରଣ କାଲି ହେଉଛି ଦୋଳ ପୂର୍ଣ୍ଣିମା। ଆଉ ଦୋଳ ପୂର୍ଣ୍ଣିମା ଆମ ଗାଁରେ ଗୋଟେ ବହୁତ ବଡ଼ ପର୍ବ। ମାନେ ଘରକୁ ସବୁ ଗେଷ୍ଟ ଆସନ୍ତି, ଘରେ ଭୋଜି ଭାତ ହୁଏ। ତାପରେ ଆମ ଗାଁର ଯିଏ ଆରାଧ୍ୟ ଠାକୁରାଣୀ, ଆମର ଯେଉଁ କୁଳ ଦେବୀ ମା ଭଗବତୀ ଆସିକି ଆମ ମାନେ ଘରେ ଆସିକି ଭୋଗ ଖାଆନ୍ତି। ତ ସେଥିପାଇଁ କି ମାନେ ଏଇଟା ଗୋଟେ କ'ଣ, ଆମେ ସବୁବେଳେ ବର୍ଷ ସାରା ଅପେକ୍ଷା କରିକି ଥାଉ କି କେବେ ଦୋଳ ପୂର୍ଣ୍ଣିମା ଆସିବ, କେବେ ଦୋଳ ପୂର୍ଣ୍ଣିମା ଆସିବ। ଆଉ ଲାଷ୍ଟ ଇୟର୍ ବି ମୁଁ ଦୋଳ ପୂର୍ଣ୍ଣିମାରେ ଗାଁରେ ନଥିଲି, ଆଉ ଏ ବର୍ଷ ବି ନାହିଁ। ତ ସେଥିପାଇଁ କି ବହୁତ ମନଟା ଦୁଃଖ ହେଉଛି। ଆଉ ବାବୁ ବି ମାନେ କହିଲେ, ଠିକ୍ ଅଛି, ତୁମେ ମନ ଦୁଃଖ କରନି, ଆର ବର୍ଷକୁ ନହେଲେ ଆମେ ଚେଷ୍ଟା କରିବା ଯେ ଦୋଳ ପୂର୍ଣ୍ଣିମାରେ ଗାଁକୁ ଯେମିତି ଯାଇ ହେବ। ତ ସେଥିପାଇଁ ମନଟା ଦୁଃଖ ଥିଲା। ଏବେ ଯାଇଛନ୍ତି ବାବୁ ଗୋଟେ ଦୋକାନରେ, ଆମେ ଆସିଛୁ କି ପହଞ୍ଚିଛୁ। ବାବୁ ଯାଇଛନ୍ତି କ'ଣ ଟିକେ କିଣାକିଣି, ପାର୍ସଲ ନେଇଯିବୁ ଘରକୁ। ଆଜି ମୁଁ କିଛି ରୋଷେଇ ବି କରିନି, ତ ବାବୁ କ'ଣ କିଣିବା ପାଇଁ ଯାଇଛନ୍ତି। ତ କିଣିକି ଆସିଲେ ଯିବୁ ଭାରି ଘରକୁ, ଘରେ ଯାଇକି ଖିଆପିଆ କରିବୁ। ତାପରେ ଯାଉଛି, ଘରକୁ ଗଲା ପରେ ଯାହା କଥାବାର୍ତ୍ତା ହେବ। ଆଉ
କ'ଣ ବସି କରୁଛି କେଜାଣି ଏକା ଏକା? ତାର ତ ମନ ଦୁଃଖ ଥିଲା, କ'ଣ କରୁଛି କେଜାଣି? କ'ଣ କରୁଛ ଏକା ଏକା? ହେ ଭଗବାନ, ତମେ ଏକା ଏକା ଖାଇ ପକେଇଲ।
ତମେ ଖାଇଥାନ୍ତ କି?
ଆଉ ମୁଁ ଏକା ଭୋକରେ ବଇବି?
ଖାଇଥାନ୍ତ।
ମାନେ ମୁଁ ଭୋକରେ ବସିଥିବି, ତମେ ଟାକୁ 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 କରି ଖାଇ ଦଉଛ। ତ ତମେ ତ ସବୁବେଳେ କହୁଥିଲ ନା, ମିଶିକି ଖାଇବା, ମିଶିକି ଖାଇବା।
ମୁଁ ଜାଣିଛି କି ତମେ କରିନ ଅର୍ଡ଼ର?
ନା।
ବାବୁ, ଏଇଟା ବୋଧେ ଖୋଲା ଅଛି, ସେ ଯୋଉ ଗିଜର କହୁଛି, ଆମର ଯୋଉ ଆକ୍ୱାଗାର୍ଡଟା।
ହଁ, ରୁହ, ମୁଁ ଦେଖୁଛି।
ବନ୍ଦ କରିକି ଆସିବେ ମୁଁ ସବୁ ଯାଇକି।
ରୁହ, ତମେ ନିଅ, କଥା ହଉଥ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ କଥା ହଉଥ, ମୁଁ ବନ୍ଦ କରିକି ଆସୁଛି।
ଆକ୍ଚୁଆଲି ମୋର ଡିନର୍ ସରିଗଲା। ଆଉ ଏବେ ବାବୁ କ'ଣ କରୁଛନ୍ତି? ବାବୁ ହେଲେ ମୋ ବିଷୟରେ ବହୁତ କିଛି କହୁଥିଲେ, ତମେ କିଛି ଖାଉନ ପିଉନ, ଇଏ ସିଏ। ଦେଖନ୍ତୁ କେତେ ମୁହଁ ଲୁଚେଇକି ତାଙ୍କର ସେ ଚୁପ୍ ହେଇକି ଅଛନ୍ତି। କ'ଣ ସୱରମା ଆଉ କ'ଣ କ'ଣ ବାବୁ କରୁଛ? କ'ଣ କରୁଛ ବାହାର କର।
କାହିଁକି?
ଖାଇବନି କି?
ତମେ ଖାଇବ କି?
ନା।
ମୁଁ ଖାଇବାକୁ, ମୁଁ ଯଦି ଖାଇବି।
ମୁଁ କିଛି କହୁନି। ମୁଁ ହେଲେ ଖାଇଲା ବେଳକୁ ହେ ତମେ ତ, ମୁଁ ଜାଣିଥିଲି ଯେ ତମେ କ'ଣ ମାନେ ଅର୍ଡ଼ର କରିଛ, ସେଥିପାଇଁ ମୁଁ ତମକୁ ଡାକିନଥିଲି, ବୁଝିଲ ତ?
ତମେ କାହିଁ ପକେଇଲ?
ହୁଁ।
ତମେ କେମିତି ଜାଣିଲ?
ତମେ କହୁଥିଲ କରିବ ବୋଲି।
ମୁଁ କହୁଥିଲି, କିନ୍ତୁ କରିଛି ବୋଲି କେମିତି ଜାଣିଲ?
ମୁଁ ଜାଣିଥିଲି।
କେମିତି?
ଜାଣିଥିଲି।
ସେଇଠି ବସି କଣ କରୁଛ? ସେଇଠି ଆସୁନା।
ଖୋଲିଲଣି?
ଖୋଲୁଛି ବା।
ହଉ, ଖ ତମେ।
ଖ କଣ ଖ?
ଏଇଠି।
ଖ। ଏ।
କ'ଣ ତମ ପାଇଁ ମଗେଇଛ?
ଚିକେନ ପପକର୍ନ, ଆଉ ଏଇଟା ହେଲେ ଗୋଟେ ଆରବିକ ଡିଶ୍ କୁହନ୍ତି ଚିକେନ ମାନାକିସ୍।
ଆଚ୍ଛା, ବାବୁଙ୍କ ମୁହଁଟା ଦେଖନ୍ତୁ, ଚିକେନ ପପକର୍ନ ଆଉ ଚିକେନ ମାନା
ଚିକେନ କଣ ପପକର୍ନ ତ।
ଚିକେନ ପପକର୍ନ ଆଉ ଚିକେନ ମାନାକିସ୍ ଖାଇବା ପାଇଁ ବାବୁ କେମିତି ଖୁସିରେ ପୁରା ଚାହିଁକି ବସିଛନ୍ତି। ପୁରା ପେଟ ଫୁଲ, ମାନେ ନ ଖାଇବା ପୂର୍ବରୁ ତମର ଏଉଡ଼ି ଆସିଗଲାଣି ନାଇଁ କି?
ଏଉଡ଼ି ନାହିଁ।
ଗ୍ୟାସ୍।
ଗ୍ୟାସ୍ ଗୁଡ଼ା କରୁଛି, ଜାଗା ହବ ନା।
ହଉ।
ଗୁନ୍ଥେଇକି ଓଡ଼ି ମାରୁଛି।
ଆଚ୍ଛା, ତ ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ବାବୁଙ୍କର ତ ଏବେ ଖାଇବା ଚାଲିଛି ଆଉ ଆଶା କରୁଛି
ମୋ ଖାଇବା ଉପରେ କିଏ ନଜର ପକେଇବନି ରେ।
ଆଶା କରୁଛି
ପକେଇଲେ ନା ତମର ଦେହ ଖରାପ ହେଇଯିବ। ଦେହ ଖରାପ ହବନି, ଝାଡ଼ା ହବ 2 ଦିନ କାଳ।
ହଉ, ଠିକ୍ ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପସନ୍ଦ ଆସିଥିବ।
ଆଶା ନୁହେଁ, ଭଲ ଲାଗିଥିବ ନା, ଆଶା କାଇଁ କରୁଛ? ଭଲ ଲାଗିବ ବାଧ୍ୟ।
ମାନେ ମୁଁ ହଉ, ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ବ୍ଲଗ୍ରେ ଆଉ ଗୋଟେ ନ୍ୟୁ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ।
କୋଉଠି ରହୁଛ କହୁନ? ରହୁଛି।
ଏଇ ଘରେ ରହୁଛି। ବାବୁ, ଜୟ ଜଗନ୍ନାଥ କହିଦିଅ।
ଆଉ ଆଇଁଷ ଖାଉଛି କଣ?
ଓ ସରି ସରି। ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।